କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ତନାଘନା ତଦନ୍ତ କରୁଛି ପୋଲିସ। ନିଜେ କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ପ୍ରମାଣ ସଂଗ୍ରହ କରିଛି। ଘଟଣାକୁ ନେଇ ଗତକାଲି ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ବ୍ଲାକମେଲିଂ ଶିକାର ହୋଇ ଜଣେ ଯୁକ୍ତ 3 ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ନିଜ ଉପରେ କିରୋସିନ ଢାଳି ଆତ୍ମହତ୍ୟା କରିଥିଲେ। ଛାତ୍ରୀଙ୍କ ସହ ବ୍ରେକଅପ୍ ହୋଇସାରିଥିବା ଜଣେ ଯୁବକ ତାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର ବ୍ଲାକମେଲ କରୁଥିଲା ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ ଅବହେଳାକୁ ଦାୟୀ କରିଛନ୍ତି ତାଙ୍କ ବାପା ଏବଂ ପରିବାର ଲୋକେ। 6 ମାସ ତଳୁ ଏତଲା ହୋଇଥିଲେ ସୁଦ୍ଧା ପୋଲିସ ପଦକ୍ଷେପ ନେଇନଥିଲା ବୋଲି ଅଭିଯୋଗ ହୋଇଛି। ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପରିବାର ଏବଂ ପଡ଼ୋଶୀ। ଏପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣା ସ୍ପଷ୍ଟ ହେବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ତଦନ୍ତ ଚାଲିଛି और हमारा साइंटिफिक टीम ଆସିକି ସବୁ जो हमारा इम्पोर्टेंट एविडेंसेस जो ଅଛି ସେ ऑलरेडी कलेक्ट କରିଦେଇଛି और ଏବେ बॉडी का इंक्वेस्ट ବି ସରିଯାଇଛି। ଏବେ ବଡି ଯାଉଛନ୍ତି ଆମର फॉर पोस्टमार्टम। ପୋଷ୍ଟମାର୍ଟମ ରିପୋର୍ଟ ସରିଲା ପରେ ଆମେ କହିପାରିବୁ କ'ଣ ହେଇଛି। ପ୍ରଥମରେ ତ ଆମେ ସୁସାଇଡ୍ ଲାଗୁଛି, ତାହେଲେ ବି ମୁଁ ପିଏମ୍ ରିପୋର୍ଟ ସରିଲା ପରେ ଆସିଲା ପରେ ହିଁ ମୁଁ ଆପଣଙ୍କୁ କହିବି। ଏବେ ତଦନ୍ତ ଚାଲିଛି, ତଦନ୍ତ ଏବେ और ଚାଲିବ। ଆମେ ସମସ୍ତ ମାନେ ଅଛୁ, ମୁଁ ନିଜେ ଦେଖୁଛି ତଦନ୍ତକୁ और हमारे एडिशनल एसपी, ଆଇସି ସମସ୍ତ ମାନେ ଅଛନ୍ତି।